ଯୋଉ ଅପେକ୍ଷା ଥିଲା, ଯୋଉ ଆଶା ଆକାଂକ୍ଷା ଥିଲା, ତାକୁ ଭାରତୀୟ ହକି ଟିମ୍ ପୂରଣ କରିଛନ୍ତି। ଆମେ ଗତ ଅଲିମ୍ପିକ୍ସରେ ଦେଖିଥିଲୁ, 41 ବର୍ଷ ପରେ ଇତିହାସ ରଚିଥିଲା, ବ୍ରୋଞ୍ଜ ମେଡାଲ ପାଇଥିଲା। ଏଥର ଅଲିମ୍ପିକ୍ସରେ ଭାରତୀୟ ହକି ଦଳକୁ ବ୍ରୋଞ୍ଜ ମେଡାଲ ମିଳିଛି ଏବଂ ବଡ଼ କଥା ଆପଣ ଦେଖନ୍ତୁ, ସ୍ପେନ୍ ସହିତ ସ୍ପେନ୍କୁ ପରାସ୍ତ କରି 2-1 ଗୋଲରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ ଏବଂ ବ୍ରୋଞ୍ଜ ମେଡାଲ ହାସଲ କରିଛି। ଅର୍ଥାତ୍ ଆମର ପଦକ ସଂଖ୍ୟା ଯେତେବେଳେ ବଢ଼ିଛି ଟୋକିଓ ଅଲିମ୍ପିକ୍ସରେ, ପୁଣି ଭାରତକୁ ଦେଖିବା କି ବ୍ରୋଞ୍ଜ ମେଡାଲ ମିଳିଛି। 4ରେ ପହଞ୍ଚିଛି ଭାରତର ପଦକ ସଂଖ୍ୟା। ହକି ଟିମ୍ ପୁଣି ଆଣିଦେଇଛନ୍ତି ବ୍ରୋଞ୍ଜ ମେଡାଲ। ଗତ ଅଲିମ୍ପିକ୍ସରେ ମଧ୍ୟ ଭାରତକୁ ହକି ଟିମ୍କୁ ବ୍ରୋଞ୍ଜ ମେଡାଲ ମିଳିଥିଲା। ଏଥର ମଧ୍ୟ ଆମେ ଦେଖୁଛୁ, ଆରମ୍ଭରୁ ହିଁ ଭାରତୀୟ ହକି ଟିମ୍ ଯେଉଁଭଳି ଭାବରେ ଦମଦାର ପ୍ରଦର୍ଶନ କରିଛନ୍ତି, ଉଚ୍ଚକୋଟୀର ପ୍ରଦର୍ଶନ କରିଛନ୍ତି ଏବଂ ଯେଉଁ ଆଶା କରାଯାଉଥିଲା, ତ ନିଶ୍ଚିତ ଭାବରେ ସେ ଆଶା ଆମେ ଦେଖିବାକୁ ପାଉଛୁ ଏବଂ ଭାରତକୁ ମିଳିଛି ବ୍ରୋଞ୍ଜ ମେଡାଲ। ହକି ଟିମ୍ ଯେତେବେଳେ ଗତ ଅଲିମ୍ପିକ୍ସରେ ମଧ୍ୟ ବ୍ରୋଞ୍ଜ ମେଡାଲ ପାଇଥିଲେ ଏବଂ ଏଥର ମଧ୍ୟ ପୁଣି ସେଇ ଦେଖିବା କି ପ୍ରଦର୍ଶନ ଜାରି ରଖିଥିଲେ ଏବଂ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ବଡ଼ କଥା ହେଉଛି କି ଆମେ ଦେଖିଲୁ ଯେଉଁଭଳି ଭାବରେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି, କାହିଁକିନା ଆରମ୍ଭରୁ ହିଁ ଗୋଟେ କଡ଼ା ଟକ୍କର ଆମେ ଦେଖିବାକୁ ପାଉଥିଲୁ। ଯେତେବେଳେ ଗ୍ରେଟ୍ ବ୍ରିଟେନକୁ ସୁଟ୍ ଆଉଟ୍ କରି ଭାରତ ରବିବାର ଦିନ ସେମିଫାଇନାଲରେ ପ୍ରବେଶ କରିଥିଲା ଏବଂ ସେମିଫାଇନାଲରେ ଜର୍ମାନୀକୁ ଭେଟିଥିଲା ଏବଂ ସେଥିରେ ହିଁ ନିର୍ଣ୍ଣୟ ହୋଇଯାଇଥିଲା ଭାରତର ପଦକର ପ୍ରକୃତରେ ରଙ୍ଗ। ଏବଂ ଯଦି ବିଜୟୀ ହେଉଛି, ସେତେବେଳେ ଚର୍ଚ୍ଚା ହେଲା ସ୍ୱର୍ଣ୍ଣ, ରୌପ୍ୟ, ଯଦି ପରାଜିତ ହେଉଛି ତେବେ ବ୍ରୋଞ୍ଜ ଦୌଡ଼ରେ ରହିବ। ତ ଆଜିର ମ୍ୟାଚ୍ ମଧ୍ୟ ବେଶ ସଂଘର୍ଷପୂର୍ଣ୍ଣ ଥିଲା। ସ୍ପେନ୍ ସହିତ ଏହି ମ୍ୟାଚ୍ ଥିଲା ଏବଂ ସ୍ପେନ୍କୁ 2-1ରେ ପରାସ୍ତ କରିଛି ଭାରତ ଏବଂ ଭାରତୀୟ ହକି ଟିମ୍ ଯେତେବେଳେ ଦମଦାର ପ୍ରଦର୍ଶନ କରିଛନ୍ତି, ଭାରତକୁ ଆଉ ଗୋଟେ ମେଡାଲ ଆଣି ଦେଇଛନ୍ତି, ବ୍ରୋଞ୍ଜ ମେଡାଲ। ଗତ ଅଲିମ୍ପିକ୍ସରେ ମଧ୍ୟ ଭାରତୀୟ ହକି ଟିମ୍କୁ ସେ ବ୍ରୋଞ୍ଜ ମେଡାଲ ମିଳିଥିଲା, ତା ପୁଣି 41 ବର୍ଷ ପରେ। ଦୀର୍ଘ 41 ବର୍ଷ ପରେ ଗତ ଅଲିମ୍ପିକ୍ସରେ ଭାରତକୁ ମିଳିଥିଲା ବ୍ରୋଞ୍ଜ ମେଡାଲ। ଏଥର ମଧ୍ୟ ଭାରତୀୟ ହକି ଟିମ୍ ଦମଦାର ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କର ଯେଉଁ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି, ଆରମ୍ଭରୁ ହିଁ ଆମେ ଦେଖୁଛୁ ଲଗାତାର ଭାବରେ ଭାରତୀୟ ହକି ଟିମ୍ର ଯେଉଁଭଳି ଭାବରେ ପ୍ରଦର୍ଶନ ରହିଛି, ଆମେ ମଧ୍ୟ ମେଡାଲ ମଧ୍ୟ ଆଶାବାଦୀ ଥିଲୁ, ଆଶା ମଧ୍ୟ କରୁଥିଲୁ ଏବଂ ବ୍ରୋଞ୍ଜ ମେଡାଲ ପାଇଛି ଭାରତ। ତ ପୁଣି ଥରେ ଦେଖିବା କି ଲଗାତାର ଭାବରେ ଭାରତୀୟ ହକି ଟିମ୍ ଯେଉଁଭଳି ଭାବରେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି, ସ୍ପେନ୍କୁ ପରାସ୍ତ କରିଛି। ଆପଣ ଜାଣନ୍ତି, ସ୍ପେନ୍ ଏକ ଶକ୍ତିଶାଳୀ ଟିମ୍ ଏବଂ ଆଜିର ମ୍ୟାଚ୍ ମଧ୍ୟ ଆମେ ଦେଖିଲୁ ପୁରା ସଂଘର୍ଷପୂର୍ଣ୍ଣ ଥିଲା ଏବଂ ବେଶ ସଂଘର୍ଷ ମଧ୍ୟ କରିବାକୁ ପଡ଼ିଥିଲା ଭାରତୀୟ ହକି ଟିମ୍କୁ। ଲଗାତାର ଭାବରେ ଆମେ ଦେଖୁଛୁ ବ୍ରୋଞ୍ଜ ମେଡାଲ ଜିତିଛି ଏବଂ ଗତ ଥର ଆମେ ଦେଖିଥିଲୁ ବ୍ରୋଞ୍ଜ ମେଡାଲ ପାଇଥିଲା ଭାରତ, ଏଥର ମଧ୍ୟ ଭାରତକୁ ମିଳିଛି ବ୍ରୋଞ୍ଜ ମେଡାଲ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟେ ବଡ଼ ସୁଯୋଗ ଭାରତୀୟ ହକି ପାଇଁ। ପ୍ୟାରିସ୍ ଅଲିମ୍ପିକ୍ସ ଯେତେବେଳେ ବଡ଼ ସୁଯୋଗ ଥିଲା, ସେ ସୁଯୋଗ ଦେଖିବା କି ପୁରା ଦେଖିବା କି ତାର ଫାଇଦା ଉଠାଇଛି ଭାରତ। ଏବଂ ସେମିରେ ଆମେ ଦେଖିଥିଲୁ ଜର୍ମାନୀ ସହିତ ମୁକାବିଲା ହୋଇଥିଲା ଏବଂ ଭାରତ ଲଗାତାର ଭାବରେ ଜବରଦସ୍ତ ଖେଳ ପ୍ରଦର୍ଶନ କରିଆସୁଛି। ପ୍ରଥମରୁ ଆମେ ଦେଖିଲୁ ଅଷ୍ଟ୍ରେଲିଆ ଏବଂ ଗ୍ରେଟ୍ ବ୍ରିଟେନକୁ ପରାସ୍ତ କରିବା ପରେ ଭାରତର ଯେଉଁ ମନୋବଳ ବେଶ ଦୃଢ଼ ରହିଥିଲା। ତ ଆଜିର ଯେଉଁ ମ୍ୟାଚ୍କୁ ପୁରା ହାତେଇବାକୁ ଦମ ଲଗାଇ ଦେଇଥିଲା ଟିମ୍ ଇଣ୍ଡିଆ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ଯେଉଁ ଆଶା ଥିଲା, ସମସ୍ତଙ୍କର ଯେଉଁ ଆକାଂକ୍ଷା ଥିଲା, ଭାରତ ମେଡାଲ ଜିତିବ। ଏବଂ ଭାରତ ଗତ ଥର ଆମେ ଦେଖିଲୁ 41 ବର୍ଷ ପରେ ଭାରତ ଟୋକିଓ ଅଲିମ୍ପିକ୍ସରେ ପଦକ ହାସଲ କରିଥିଲା। ଗତ ଅଲିମ୍ପିକ୍ସରେ ଭାରତ ଯେତେବେଳେ ବ୍ରୋଞ୍ଜ ମେଡାଲ ପାଇଥିଲା, ତା ପୁଣି 41 ବର୍ଷ ପରେ ଏଥର ମଧ୍ୟ ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ଆମେ ଦେଖୁଛୁ ସ୍ପେନ୍କୁ 2-1 ଗୋଲରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ, ବ୍ରୋଞ୍ଜ ମେଡାଲ ହାସଲ କରିଛି। ଲଗାତାର ଭାବରେ ପ୍ରଦର୍ଶନ ଜାରି ରଖିଛି ଟିମ୍ ଇଣ୍ଡିଆ ଏବଂ ହକି ଟିମ୍ର ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନେ ଯେଉଁ ପ୍ରଦର୍ଶନ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଭାରତ 140 କୋଟି ଭାରତୀୟଙ୍କ ଗର୍ବିତ ମଧ୍ୟ କରିଛନ୍ତି ଏବଂ ସମସ୍ତେ ମଧ୍ୟ ବେଶ ପ୍ରଶଂସା କରୁଛନ୍ତି ଭାରତୀୟ ହକି ଟିମ୍କୁ, କାହିଁକିନା ସ୍ପେନ୍ ଯେତେବେଳେ ଏକ ଶକ୍ତିଶାଳୀ ଦଳ, ତାକୁ 2-1 ଗୋଲରେ ପରାସ୍ତ କରିଛି ଭାରତୀୟ ହକି ଟିମ୍। ଏବଂ ପ୍ରଦର୍ଶନ ଆମେ ଦେଖିଲୁ ଲଗାତାର ଭାବରେ ଗୋଲ ପରେ ଗୋଲ ଦେଇ ଚାଲିଥିଲେ ଏବଂ ବ୍ରୋଞ୍ଜ ମେଡାଲ ଆଣି ଦେଇଛନ୍ତି ଭାରତୀୟ ହକି ଟିମ୍। ଏବଂ 140 କୋଟି ଭାରତୀୟଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ହକି ଟିମ୍ ନିଶ୍ଚିତ ଭାବରେ ଏଥର ମେଡାଲ ଆଣିବ। ନିହାର ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ନିହାର, ଏ ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଖବର। ଗତ ଥର 41 ବର୍ଷ ପରେ ଅଲିମ୍ପିକ୍ସରେ ହକି ଟିମ୍ ମେଡାଲ ଆଣିଥିଲା, ବ୍ରୋଞ୍ଜ ମେଡାଲ। ଏଥର ମଧ୍ୟ ସେଇ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଛି, ପୁଣି ମେଡାଲ ମିଳିଛି, ବ୍ରୋଞ୍ଜ ମେଡାଲ। ନିହାର।
ନିଶ୍ଚିତ ଭାବେ ସ୍ୱାଗତିକା, ଏଇଟା ଐତିହାସିକ ବିଜୟ। ଐତିହାସିକ ବିଜୟ କେବଳ ପଦକ ଦୃଷ୍ଟିରୁ କହୁନି। ଗତ 3-4 ଦିନ ଧରି ଯୋଉ ଭଳିଆ ଭାରତୀୟ କ୍ରୀଡ଼ା ପ୍ରେମୀଙ୍କ ଭିତରେ ଯୋଉ ମାହୋଲ ଥିଲା, ଭିନେଶ ଫୋଗଟଙ୍କ ଯୋଉ ଓଭରୱେଟ୍ ଇସ୍ୟୁ ପରେ ନିହାତି ଭାବେ ଏଇ ହକି ଦଳ ଗତ ଥର ବି ବ୍ରୋଞ୍ଜ ପଦକ ଜିତିଲେ, ଏଥର ବି ବ୍ରୋଞ୍ଜ ପଦକ ଜିତିଛନ୍ତି। କିନ୍ତୁ ଏଥର ବ୍ରୋଞ୍ଜ ପଦକ ଅଧିକ ସ୍ପେସିଆଲ, କାରଣ ଏଇ 2-3 ଦିନର ଯୋଉ ମେଡାଲ ଆସିବା ବନ୍ଦ ଥିଲା, କାଲି ରାତିରେ ମୀରାବାଇ ଚାନୁଙ୍କ ହାରିବା କଥା ହଉ କିମ୍ବା ଭିନେଶ ଫୋଗଟଙ୍କଠୁ ଯାହାଠୁ ଗୋଲ୍ଡ ଆଶା ଥିଲା ତାଙ୍କର ଯୋଉ ନିରାଶା ହଉ, ତ ନିହାତି ଭାବେ ଏଇ ପଦକ ଯୋଉ ଭଳି ଭାବରେ ଏଇ ଟିମ୍ ଖେଳିଛି, ଯଦିଓ ଯୋଉ ଭଳିଆ ପ୍ରଦର୍ଶନ କରିଛନ୍ତି, ସେମାନେ ସିଲଭର କି ଗୋଲ୍ଡର ଦାବିଦାର ଥିଲେ, କିନ୍ତୁ ଛୋଟ ଛୋଟ କିଛିଟା ତ୍ରୁଟି ବିଚ୍ୟୁତି ପାଇଁ ସେମାନେ ସେଇଥିରୁ ବଞ୍ଚିତ ଅଛନ୍ତି। କିନ୍ତୁ ଯୋଉ ଭଳି ଆଜିର ମ୍ୟାଚ୍ ଖେଳିଛନ୍ତି, ଇଭେନ ଏବେ ଯଦି ମ୍ୟାଚ୍ ସରିଲା ପରେ ବି କୋଚ ଫୁଲଟନ ଯୋଉ ଭଳି ଭାବେ ଆସିକି ସେଇ ପ୍ଲେୟାର ମାନଙ୍କୁ ହଡଲ କରିକି ଯୋଉ ଭଳିଆ କହୁଥିଲେ ଯେ ଏଇ ଆମେ ଯୋଉ ପ୍ଲାନ କରିଥିଲୁ, ସେଇ ପ୍ଲାନରେ ଆମେ ସବୁବେଳେ ମାନେ ଥିଲୁ, ମୂଳରୁ ଆରମ୍ଭରୁ ସେଇ ପ୍ଲାନରେ ଥିଲୁ ଆଉ ସେଇଟା ଆମକୁ ସଫଳତା ଦେଲା ବୋଲି କହିଛନ୍ତି। ଆଉ ଏଇ ଟିମର ଯଦି କଥା କହିବା, ଆଜିର ଦିନରେ ୟାର ଓଡିଶାର କନେକ୍ସନ ଯଦି କହିବା, ଅମିତ ରୋହିଦାସ ଯୋଉଭଳି ଭାବରେ ଗୋଟେ ପେନାଲ୍ଟି କର୍ଣ୍ଣରକୁ ବଞ୍ଚେଇଲେ, ଯୋଉଭଳି ଭାବରେ ସେ ଡିଫେନ୍ସରେ ଗୋଟେ ପିଲାର ହେଇକି ରହିଲେ। ଯଦି କହିବା ଆମେ ସେ ସେମିଫାଇନାଲ ମ୍ୟାଚରେ ଅମିତ ରୋହିଦାସ ନଥିଲେ, ତାଙ୍କୁ ସେଇ ମ୍ୟାଚରୁ ଯେହେତୁ ପୂର୍ବ ମ୍ୟାଚରେ ରେଡ କାର୍ଡ ହେଇଥିଲା ତାଙ୍କୁ, ସେଥିପାଇଁ ସେ ମ୍ୟାଚରେ ଖେଳି ପାରିନଥିଲେ। କିନ୍ତୁ ଏଇ ମ୍ୟାଚରେ ଅମିତ ରୋହିଦାସଙ୍କ ଉପସ୍ଥିତି ମଧ୍ୟ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯିବ। ତା ଛଡା ତାଙ୍କ ଆମ ଅଧିନାୟକ ଭାରତୀୟ ଦଳର ହରମନପ୍ରୀତ କୌର ଦିଟି ଯାକ ଗୋଲ କରିଛନ୍ତି ଟୁର୍ଣ୍ଣାମେଣ୍ଟରେ।
ତ ନିହାର, ଇଏ କହିପାରିବା ପ୍ରତି 140 କୋଟି ଭାରତୀୟଙ୍କର ଯୋଉ ସ୍ୱପ୍ନ ଥିଲା, ଆଶା ଆକାଂକ୍ଷା ଥିଲା, ଏଥର ହକି ଟିମ୍ ନିଶ୍ଚିତ ଭାବରେ ମେଡାଲ ଆଣିବ। ଯଦିଓ ଦେଖିବା କି ସମସ୍ତଙ୍କ ନଜର ଥିଲା ଆଜିର ମ୍ୟାଚ୍ ଉପରେ, କାହିଁକି ନା ବ୍ରୋଞ୍ଜ ମେଡାଲ ଗତ ଥର ଆମେ ଦେଖିଥିଲୁ ଭାରତୀୟ ହକି ଟିମ୍ ଯୋଉ ଦମଦାର ପ୍ରଦର୍ଶନ କରିଥିଲେ ଏବଂ ବ୍ରୋଞ୍ଜ ମେଡାଲ ଆଣିଥିଲେ। 41 ବର୍ଷ ପରେ ପୁଣି ଏଥର ମଧ୍ୟ ପ୍ୟାରିସ୍ ଅଲିମ୍ପିକ୍ସରୁ ଆମକୁ ମିଳିଛି ବ୍ରୋଞ୍ଜ ମେଡାଲ। ଇଏ ଆମ ସମସ୍ତଙ୍କ ପାଇଁ ବେଶ ଖୁସିର ମୁହୂର୍ତ୍ତ। କିନ୍ତୁ ହରମନପ୍ରୀତ, ଆଜିର ଯୋଉ ଖେଳ ପ୍ରଦର୍ଶନକୁ ନେଇକି ନିହାର କଣ କହିବେ? ଏବଂ ଆମେ କ୍ୟାପ୍ଟେନ ହରମନପ୍ରୀତଙ୍କ କଥା କହିବା, ତାଙ୍କର ମଧ୍ୟ ପ୍ରଦର୍ଶନ ବେଶ ଦମଦାର ମଧ୍ୟ ଆଜି ଥିଲା।
ନିହାତି ଭାବେ ହରମନପ୍ରୀତଙ୍କ ଟୋଟାଲ ଆଜିର ନୁହଁ, ଟୁର୍ଣ୍ଣାମେଣ୍ଟ ଯଦି ଦେଖିବା ହାଏଷ୍ଟ ସ୍କୋରର ଅଛନ୍ତି ସେ ଭାରତୀୟ ଦଳ ପାଇଁ। ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କରିବାରେ ତାଙ୍କର ଯୋଉ ଭଳି ଭାବେ ଗୋଲକୁ କନଭର୍ଟ କରିଛନ୍ତି, ଆଜି ଆଉ ଗୋଟେ ବି ସେ ହ୍ୟାଟ୍ରିକ୍ ଚାନ୍ସ ଥିଲା ତାଙ୍କ ପକ୍ଷରୁ, କିନ୍ତୁ ଗୋଟେ ସେ ମିସ୍ କରିଥିଲେ। କିନ୍ତୁ ପ୍ରଥମ ଦୁଇଟି ଗୋଲ ଯୋଉ ସ୍କୋର କଲେ ଆଉ ବିହାଇଣ୍ଡରେ ପଛରେ ରହିକି ସ୍ପେନକୁ ମାନେ ବରାବର କରିକି ପୁଣି ଯୋଉ ଲିଡ୍ ନେଲେ, ହରମନପ୍ରୀତଙ୍କ ଭୂମିକା ଯୋଉ ଫ୍ରଣ୍ଟରେ ତାଙ୍କର ନିହାତି ଭାବେ ଅଛି। ଆଉ ଯଦି ଆମେ ଆଉ ଗୋଟେ ଯଦି ଏଇ ଭାରତୀୟ ଟିମର ହିରୋ କଥା କହିବା, ଶ୍ରୀଜେଶ। ଶ୍ରୀଜେଶ ପ୍ରତି ମ୍ୟାଚରେ ଯେତିକିଟା ଗୋଲ ବଞ୍ଚଉଛନ୍ତି, ସେଇ ଭାରତୀୟ ଦଳ ଏଇ ପର୍ଯ୍ୟନ୍ତ ପହଞ୍ଚିବାରେ ନିହାତି ତାଙ୍କ ଭୂମିକା, ସେ ହିଁ ହିରୋ। ସେ ଯୋଉ ଭଳିଆ ଆଗ୍ରେସନ ସହିତ ଯଦି ପୂର୍ବ ମ୍ୟାଚ ଗୁଡାକରେ ଦେଖିବେ, ଆଜିର ମ୍ୟାଚ ବି ଦେଖନ୍ତୁ, ଜିତି ସାରିଲା ପରେ ଗୋଲ ପୋଷ୍ଟ ଉପରେ ଚଢି ଯାଇକି ସେ ଯୋଉ ସେଲିବ୍ରେସନ କରୁଛନ୍ତି, ଏଇ ଗୋଟେ ସିନିୟର ପିଲାକୁ ଏଇଭଳି ଭାବେ ନିହାତି ଭାବେ ଦଳକୁ ସଂଗଠିତ କରି ରଖିଛି।
2020 ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ବ୍ରୋଞ୍ଜ ଆପଣ ଦେଖନ୍ତୁ ଜିତିଥିଲା ଭାରତ। ପୁଣି ଦେଖିବା କି ପାଞ୍ଚ ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ଆମକୁ ବ୍ରୋଞ୍ଜ ମେଡାଲ ମଧ୍ୟ ମିଳିଛି। ତ ନିଶ୍ଚିତ ଭାବରେ ଭାରତର ଯୋଉ ପ୍ରଦର୍ଶନ ଆମେ ଦେଖୁଛୁ ନିହାର, 52 ବର୍ଷ ପରେ ଲଗାତାର ଭାବରେ ଦୁଇ ଦୁଇଟି ପଦକ ଆମକୁ ମିଳୁଛି।
ନିହାତି ଭାବେ ସ୍ୱାଗତିକା, ହକି ଗୋଟେ ସମୟ ଥିଲା ହକିକୁ ଅଣଦେଖା କରାଯାଉଥିଲା, ହକିରୁ ପଦକ ଆଶା ନାହିଁ ବୋଲି କୁହାଯାଉଥିଲା। ହକି ଗୋଟେ ଅଲିମ୍ପିକରେ ସେମାନେ କ୍ୱାଲିଫାଇ ବି କରି ପାରିନଥିଲେ, ଇଂଲଣ୍ଡକୁ ହାରିକି ଯୋଗ୍ୟତା ପର୍ଯ୍ୟାୟରୁ ବାହାରିଥିଲେ।
ନିଶ୍ଚିତ ଭାବରେ ନିହାର, ସବୁଠାରୁ ଖୁସିର କଥା କି ଆମର ଓଡ଼ିଆ ଖେଳାଳି ମଧ୍ୟ ରହିଛନ୍ତି ହକି ଟିମ୍, ଅମିତ ରୋହିଦାସ ମଧ୍ୟ ଅଛନ୍ତି ଏବଂ ହରମନପ୍ରୀତ ଯେଉଁଭଳି ଭାବରେ ଦୁଇଟି ଗୋଲ ଦେଲେ, ଯାହାଦ୍ୱାରା କି ଭାରତକୁ ଏକ ଐତିହାସିକ ଯୋଉ ମୁହୂର୍ତ୍ତ ଆମେ କହିପାରିବା ସମସ୍ତଙ୍କ ପାଇଁ କି ବ୍ରୋଞ୍ଜ ମେଡାଲ ମିଳିଛି।
ସେଇ ଦଳ
ଧନ୍ୟବାଦ ନିହାର।
ରାଜ୍ୟସ୍ତରୀୟ।